ଇତିହାସର ସୁନେଲି ଅକ୍ଷରରେ ଲେଖାଯାଇଥିବା ବଲିଉଡର ଆଇକନିକ୍ ମୁଭି ଗଦର। ଯଦି ଆପଣଙ୍କୁ ପଚରାଯିବ ଆପଣ କ'ଣ ଏ ମୁଭି ଦେଖିଛନ୍ତି, ତ ଆପଣଙ୍କ ଭିତରୁ ଅନେକ ଲୋକ ଗାଳି କରିବେ ଯେ ବେବକୁଫି ଭଳି କ୍ୱେଶ୍ଚିନ୍ ମତ କର। ଅନେକ ଦର୍ଶକଙ୍କର ସମୟର ଅପେକ୍ଷା ସରିଯିବ 2023ରେ, କାରଣ 2023ରେ ଗଦରର 2 ରିଲିଜ୍ ହେବାକୁ ଯାଉଛି। ତ ଭାଇମାନେ, ଆଜି ଆମେ କଥା ହେବା ଗଦର 2 ମୁଭି ବିଷୟରେ। ତ ଏଇ ଭିଡ଼ିଓରେ ଆପଣ ଦେଖୁଥାନ୍ତୁ, ଆଗକୁ ଆପଣଙ୍କୁ ମିଳିବ ଗଦର 2ର ଟୋଟାଲ ରିଭ୍ୟୁ ଡିଟେଲ୍ସ। ଆଜି ଏହି ଭିଡ଼ିଓରେ ଆପଣଙ୍କୁ ମିଳିଯିବ। 2001ରେ ରିଲିଜ୍ ହେଇଥିଲା ଗଦରର ପାର୍ଟ 1, ଯୋଉଟାକି ଆପଣମାନେ ଭଲ ଭାବରେ ଦେଖିଥିଲେ। ଆଉ ଥରେ ଦେଖିଥିବା ମାନେ ସେ ନିଶ୍ଚୟ ଆଉ ଥରେ ସେକେଣ୍ଡ ଟାଇମ୍ ୱାଚ୍ କରିଥିବେ। ଏବେ କଥା ହେବା ଗଦର 2 ବିଷୟରେ। ଗଦର 2ରେ ଆପଣଙ୍କୁ ସୁପରଷ୍ଟାର ସନି ଦେଓଲ ନଜର ଆସିବେ, ଆଉ ସାଙ୍ଗରେ ଅମିଷା ପଟେଲ ଏବଂ ଉତ୍କଳ ଶର୍ମା ନଜର ଆସିବେ। ସାଙ୍ଗମାନେ, ଗଦର 2ର କାହାଣୀ 1971ର କାହାଣୀ ହେଇଥିବ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଉପରେ କାହାଣୀଟି। ସନି ଦେଓଲ ମାନେ ତାରା ସିଂଙ୍କ ପୁଅ ଭାରତ ଆଉ ପାକିସ୍ତାନର ୱାରରେ ଫସି ଯାଇଥିବ। ସନି ଦେଓଲ ମାନେ ତାରା ସିଂ ପୁଅକୁ ବଞ୍ଚେଇବା ପାଇଁ ଆଉ ଥରେ ପାକିସ୍ତାନ ଯାଇଥିବ, ଯୋଉଠି ସନି ଦେଓଲ ଆଉ ଥରେ ଜବରଦସ୍ତ ତବାହି କରିବାରେ ଆମେ ଦେଖିବା। ସାଙ୍ଗମାନେ, ଗଦର 2କୁ ବହୁତ ବଡ଼ ଲେବୁଲରେ ସୁଟ୍ କରାଯାଉଛି, ଆଉ ସେଥିପାଇଁ ମୁଭିରେ ହାଇ ଅକ୍ଟେନ୍ ଆକ୍ସନ ଦେଖିବାକୁ ମିଳିବ ଦର୍ଶକମାନଙ୍କୁ। ଯୋଉଠି ଆପଣଙ୍କୁ କହିବାକୁ ଚାହିଁବି, ଗଦରର ଫାଷ୍ଟ ପାର୍ଟଟି ଗୋଟିଏ ଲଭ୍ ଷ୍ଟୋରି ଉପରେ ଆଧାରିତ ଥିଲା। ସେହିଭଳି ଏଥର ଗଦର 2ର କାହାଣୀ ବାପ ପୁଅ ଉପରେ ସୀମିତ ରହିବ, ଯୋଉଥିରେ ଉତ୍କଳ ଶର୍ମା ବଡ଼ ହେଇଯାଇଥିବ ଆଉ ସନି ଦେଓଲଙ୍କ ମାନେ ତାରା ସିଂଙ୍କ ପୁଅ ପୁଣି ଥରେ ହେଇଥିବ। ଆଉ ସାଙ୍ଗମାନେ, କାଫି ଦିନ ପରେ ଅମିଷା ପଟେଲ ଗଦର 2ରେ ପୁଣି ଥରେ ନଜର ଆସିବେ। ମୁଭିର ବଜେଟ୍ ଯାହା ଖବର ଆସୁଛି 100 କୋଟି ରଖାଯାଇଛି, ଆଉ ଅନିଲ ଶର୍ମା ଏ ମୁଭିକି ଜି ଷ୍ଟୁଡିଓ ସାଙ୍ଗରେ ମିଶିକି କରୁଛନ୍ତି। ଯାହା ସୂଚନା ଅଛି, ଯେତେବେଳେ ମୁଭି ଥିଏଟରରେ ଆସିବ, ତାପରେ ଆପଣ ଜି5 ଆପ୍ରେ ଦେଖିପାରିବେ। ଯଦି କଥା ହେବା ଏ ମୁଭି ଆମକୁ କେବେ ଦେଖିବାକୁ ମିଳିବ, ଅଫିସିଆଲି କିଛି ଅପଡେଟ୍ ନାହିଁ। ତଥାପି 2023 ଲାଷ୍ଟ ସୁଦ୍ଧା ଏ ମୁଭିଟି ଆମେ ନିଶ୍ଚୟ ଦେଖିପାରିବା ଥିଏଟରରେ। ସମସ୍ତଙ୍କ ଉତ୍ସାହ ଗଦର 2ର ରିଲିଜ୍କି ନେଇକି ଦେଖିବାକୁ ମିଳୁଛି। ସନି ଦେଓଲଙ୍କର ହାଇ ଅକ୍ଟେନ୍ ଆକ୍ସନ ଦେଖିବାକୁ ଲୋକଙ୍କର ଅପେକ୍ଷା ମଧ୍ୟ ଅଛି। ଏ ମୁଭି ଆସିଗଲା ପରେ ବଲିଉଡରେ ଆଉ ଥରେ ସନି ଦେଓଲଙ୍କ କ୍ରେଜ୍ ଦେଖିବାକୁ ମିଳିବ। 90sର ମୁଭି ଲଭରମାନଙ୍କୁ ଭଲ ଭାବରେ ମାଲୁମ ଅଛି ଯେ ସନି ଦେଓଲଙ୍କ କ୍ରେଜ୍ ଆଉ ସେତେବେଳର ମୁଭି କେତେ ଜବରଦସ୍ତ ରୁହେ। ଯଦି ଆପଣ ସନି ଦେଓଲଙ୍କ ଫ୍ୟାନ୍, ତାହେଲେ କମେଣ୍ଟ ଗୋଟେ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଗଦର ଏଇ ଇନଫର୍ମେସନଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓର ଇନଫର୍ମେସନ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।